ଓଡିଶା ପୋଲିସ ଆସୋସିଏସନ ପକ୍ଷରୁ ନବନିର୍ବାଚିତ ସଭାପତି ଘୋଷଣା କରାଯାଇଛି। ଶହୀଦ ନଗରଠାରେ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସଭାପତିଙ୍କ ସମେତ ଉପସଭାପତି, ସମ୍ପାଦକ ଏବଂ କମିଟିର 17 ଜଣ ସଦସ୍ୟଙ୍କ ନାମ ଘୋଷଣା କରାଯାଇଛି। ଆଜିର ଏହି ସଭାରେ ଓଡିଶା ପୋଲିସ ଆସୋସିଏସନର ସଭାପତି ଭାବେ ଶ୍ରୀ କେଦାର ସାହୁଙ୍କ ନାମ ଘୋଷଣା କରାଯାଇଥିଲା। ଯେହେତୁ 4 ବର୍ଷ ହେଲା କୌଣସି ନିର୍ବାଚନ ହୋଇନଥିଲା, ଆଜି ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଏକ ଦସ୍ତାବିଜ ପଠାଯିବ।
ପୋଲିସର ସର୍ଭିସ ଆସୋସିଏସନ ବା ଓପିଏସ୍ ଆସୋସିଏସନର ସଭ୍ୟମାନେ ମୋତେ ଆଜି ନିର୍ବାଚିତ କରିଛନ୍ତି ସଭାପତି ଭାବେ। ଓଡ଼ିଶା ପୋଲିସର ଇତିହାସ ବହୁତ ଲମ୍ବା। ଆମର କାର୍ଯ୍ୟ ହେଲା ଲୋକଙ୍କର ସେବା କରିବା। ସେବା ଭିତରେ ଆମର ଯାହା କିଛି ରହିଛି, କିଛି ସୁବିଧା ଅସୁବିଧା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ଆମେମାନେ ନିଶ୍ଚୟ ତାକୁ ଉପସ୍ଥାପନା କରିବୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।